ଶିବମୟ ହେଲା ଗୋସିଂହ ଦୈତ୍ୟଙ୍କ ତପସ୍ଥଳୀ। ଦେବଗିରିରେ ଶ୍ରାବଣ ମାସର ଶେଷ ସୋମବାର। ଶ୍ରାବଣ ମାସ ସାରା ଦେବଗିରି ମଠ ଉତ୍ସବ ମୁଖର ହୋଇପଡ଼ିଥିବାର ବେଲକେ ଶେଷ ପାଳିରେ ବି ଭକ୍ତଙ୍କର ଭିଡ଼ ଲାଗି ରହିଥିଲା। ଏଟା ନେଇକରି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବୁଢ଼ୀପଦନେ ଥିବା ଶ୍ରୀ ଶ୍ରୀ ଭାଗବତ ସ୍ୱାମୀ ଦେବଗିରି ମଠରେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଥିଲା। ସହସ୍ରାଧିକ ବୋଲବମ ଭକ୍ତ ଆର୍ ଶ୍ରଦ୍ଧାଳୁ ଦେବଗିରି ଗୁମ୍ଫା ମଧ୍ୟସ୍ଥ ଶିବଲିଙ୍ଗଙ୍କୁ ଶ୍ରଦ୍ଧାରେ ଜଳାଭିଷେକ କରିଥିଲେ। ମହିଷାସୁରଙ୍କର ମଣନାତି ଗୋସିଂହ ଦୈତ୍ୟ ଦ୍ୱାପର ଯୁଗରେ ଦେବଗିରିରେ ତପସ୍ୟା କରବାର ସାଙ୍ଗେ ସାଙ୍ଗେ ଶିବ ଉପାସନା କରୁଥିଲେ। ମହାରାଜା ଗୋସିଂହ ଦୈତ୍ୟଙ୍କ ତପସ୍ଥଳୀ ଦେଖବାର ସାଙ୍ଗେ ସାଙ୍ଗେ ମହାଦେବଙ୍କର ଦର୍ଶନ ଲାଗି ରାଜ୍ୟର ଭିନ୍ନ ଭିନ୍ନ ପ୍ରାନ୍ତନୁ ପର୍ଯ୍ୟଟକମାନଙ୍କର ଭିଡ଼ ହେଇଥିଲା। ମଠର ମ୍ୟାନେଜିଂ ଟ୍ରଷ୍ଟି ସୁନୀଲ କୁମାର ଧଙ୍ଗଡ଼ା ମାଝୀଙ୍କର ପ୍ରତ୍ୟକ୍ଷ ଦେଖରେଖ ଥି ପୂଜକ ସନ୍ତୋଷ ପାଢ଼ୀ, ସେବାୟତ ତପିବର ଦାସ, ବିଭୀଷଣ ଦାସ, ସେବକ ଟିକେ ଗୌଡ଼, ପୁରାଣ ପାଠକ ପୂର୍ବା ଗୌଡ଼, ଧର୍ମେନ୍ଦ୍ର ଧଙ୍ଗଡ଼ା ମାଝୀ ପ୍ରମୁଖ ପୂଜା କାର୍ଯ୍ୟ ଶେଷ କରିଥିଲେ। ରାମାନୁଜ ରାଇସ୍ ମିଲ୍ ବୁଢ଼ୀପଦର ତରଫନୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଲାଗି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଟ୍ରଷ୍ଟ ବୋର୍ଡ ସଦସ୍ୟ ବିଷ୍ଣୁ ରାଉତ, ବିଷ୍ଣୁ ଗୌଡ଼, ରଜନୀ ଗୌଡ଼, ସଞ୍ଜୟ ଧଙ୍ଗଡ଼ା ମାଝୀ, ପ୍ରଦୀପ ଧଙ୍ଗଡ଼ା ମାଝୀ, ବିଜୟ ଧଙ୍ଗଡ଼ା ମାଝୀ, ସୁରେଶ ମାଝୀ, ଶତ୍ରୁଘ୍ନ ଧଙ୍ଗଡ଼ା ମାଝୀ, ଭରତ ଧଙ୍ଗଡ଼ା ମାଝୀ, ଦେବରାଜ ଗୌଡ଼ ପ୍ରମୁଖ ସହଯୋଗ କରିଥିଲେ।
ନମସ୍କାର। ଶ୍ରୀ ଶ୍ରୀ ଭଗବତ ସ୍ୱାମୀ ଦେବଗିରି ମଠର ଟ୍ରଷ୍ଟ ବୋର୍ଡ଼ ସଦସ୍ୟ ସଞ୍ଜୟ ଧଙ୍ଗଡ଼ା ମାଝୀ। ଆଜି ଶ୍ରାବଣ ମାସ ଶେଷ ସୋମବାର। ଶେଷ ସୋମବାରରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିକିରି ଏଇଠି କାଶୀ ବିଶ୍ୱନାଥଙ୍କର ଦର୍ଶନ କରିଥିଲେ, ଜଳାଭିଷେକ କରିଥିଲେ ଏବଂ ଆମେ ଟ୍ରଷ୍ଟ ବୋର୍ଡ଼ ସଦସ୍ୟ ସମସ୍ତେ ଏଇଠି ସୁରୁଖୁରୁ ଭାବରେ, ଶାନ୍ତି ଶୃଙ୍ଖଳା ଭାବରେ ସେମାନେ ଦର୍ଶନ କରିବା ପାଇଁ ସେମାନଙ୍କର ସୁବିଧା କରିଥିଲୁ ଏବଂ ଭୋଗର ବ୍ୟବସ୍ଥା କରାଯାଇଥିଲା। ଆଉ ସମସ୍ତ ଭକ୍ତ ଏଠାରେ ଦର୍ଶନ କରିକିରି ଭୋଗ ପ୍ରସାଦ ଖାଇକିରି ସେମାନେ ଅତି ଆନନ୍ଦର ସହିତ ଯାଇଥିଲେ।
ଆମର ଗାଁ ହେଲା କୋଟରାବେଲି, ଆମର ବ୍ଲକ ହେଲା ଗୋଲାମୁଣ୍ଡା, ଆମର ପୋଲିସ ଷ୍ଟେସନ ହେଲା କିଏଗାଁ, ଆମେ କଳାହାଣ୍ଡି। ଆମେ ଏଇଟା ତୁମର ଦେବଗିରି ମଠକେ ଆସିଛୁ। ଆମେ ଉଛଲା ସିଦ୍ଧେଶ୍ୱର ମନ୍ଦିରକେ ଏଇଟା ପାଣି ନେମୁ। ଆମେ ତୁମର ଇନୁ ଜଲ ଉଠାନୁ, ସେ ଜଲକେ ଆମେ ପାଇଦଲ ଚାଲି ଚାଲି ଆମେ ଉଛଲା ସିଦ୍ଧେଶ୍ୱର ମନ୍ଦିରକେ ନେଇକରି ଡାଲମା। ଆମର 56 କିଲୋମିଟର ଏଇଟା ଟୋଟାଲି ପଡ଼ୁଛି।
କଳାହାଣ୍ଡି ଜିଲ୍ଲାନୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁର।